ନୀତି ଚଳିବ ନାହିଁ। ଇନକିଲାବ ଜିନ୍ଦାବାଦ। ଏଆଇଡିଏସଓ ଜିନ୍ଦାବାଦ।
ମୁଁ ନିମାଇ ଚରଣ ସାହୁ, ଏଆଇଡିଏସ୍ଓ ଗଞ୍ଜାମ ଜିଲ୍ଲା କମିଟିର ସଭାପତି। ଜାଣିଥିବେ, ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ତରଫରୁ ସ୍କୁଲ ଶିକ୍ଷାରେ ଜାତୀୟ ଶିକ୍ଷାନୀତି 2020, NEP 2020 ଲାଗୁ କରିବା ପାଇଁ ନୋଟିସ୍ ଜାରି କରାଯାଇଛି। ଏହାକୁ ଏଆଇଡିଏସ୍ଓ ପକ୍ଷରୁ ଦୃଢ଼ ପ୍ରତିବାଦ କରାଯାଉଛି। ଆପଣମାନେ ସମସ୍ତେ ଜାଣନ୍ତି ଯେ 2020 ମସିହାରେ ଅତ୍ୟନ୍ତ ଅଗଣତାନ୍ତ୍ରିକ ପ୍ରକ୍ରିୟାରେ ଏବଂ ଏକତରଫା ଭାବରେ ଜାତୀୟ ଶିକ୍ଷାନୀତି 2020 ଲାଗୁ କରାଗଲା ଏବଂ ଆମ ରାଜ୍ୟ ସରକାର ସଙ୍ଗେ ସଙ୍ଗେ ତାର ସୁପାରିଶ ଅନୁଯାୟୀ ସରକାରୀ ସ୍କୁଲକୁ ବନ୍ଦ ମିଶ୍ରଣ ପ୍ରକ୍ରିୟାରେ 14,379 ସରକାରୀ ସ୍କୁଲକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଲେ, ଯାହାଫଳରେ ଗରିବ ପିଲାଙ୍କର ପାଠପଢ଼ାରେ ଡୋରି ବନ୍ଧା ହେଲା। ଏହାପରେ ବର୍ତ୍ତମାନ ଯେଉଁ ଜାତୀୟ ଶିକ୍ଷାନୀତିର ଯେଉଁ ସୁପାରିଶ ରହିଛି ଯେ ସ୍କୁଲ ଶିକ୍ଷାର ଯେଉଁ ଆଙ୍ଗିକ ପରିବର୍ତ୍ତନ କରିବା ପାଇଁ 5+3+3+4, ଯେଉଁ 10+2 ଥିଲା ପାଠ୍ୟ ଖସଡ଼ା ଆମର, ତାକୁ ପରିବର୍ତ୍ତନ କରିକି ଏହା କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଅଙ୍ଗନବାଡ଼ିରେ 1, 2 କ୍ଲାସକୁ ମିଶାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଅଙ୍ଗନବାଡ଼ିରେ କେଉଁଭଳି ଭାବରେ ସରକାର ତାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଆପଣ ସମସ୍ତେ ଜାଣନ୍ତି ତାର ଇନଫ୍ରାଷ୍ଟ୍ରକ୍ଚର କ'ଣ ରହିଛି। ଅଙ୍ଗନବାଡ଼ିରେ ଯେଉଁମାନେ 1, 2 କ୍ଲାସକୁ ପିଲାଙ୍କୁ ପଢ଼େଇବେ, ସେମାନଙ୍କର ଯୋଗ୍ୟତା କ'ଣ ରହିବ, ତାଙ୍କର ତାଲିମ ପାଇଁ କୌଣସି ବ୍ୟବସ୍ଥା ନାହିଁ, ତାର ବ୍ୟୟ ପାଇଁ କୌଣସି ବ୍ୟବସ୍ଥା ନାହିଁ, ଏହା ସମ୍ପର୍କରେ କୌଣସି ଉଲ୍ଲେଖ ନାହିଁ। ତାପରେ ସ୍କୁଲ ଶିକ୍ଷାରେ ସେମାନେ ଧନ୍ଦାମୁଖୀକରଣ ଆରମ୍ଭ କରୁଛନ୍ତି, ଧନ୍ଦାମୂଳକ ଶିକ୍ଷା ପ୍ରଦାନ କରିବେ, ଯାହାଫଳରେ ପିଲାମାନଙ୍କର ଯେଉଁ କ୍ୟାରେକ୍ଟର ବିଲ୍ଡିଂ, ମ୍ୟାନ୍ ମେକିଂ ଯେଉଁ ପ୍ରକ୍ରିୟା ଥିଲା, ତାହା ବାଧାପ୍ରାପ୍ତ ହେବ। ଏବଂ ଅନ୍ୟପଟରେ ସ୍କୁଲ ଶିକ୍ଷାରେ ହିଁ ସେମାନେ ସେମିଷ୍ଟାର ସିଷ୍ଟମ ଆରମ୍ଭ କରୁଛନ୍ତି, ଯାହା ପୂର୍ଣ୍ଣାଙ୍ଗ ଶିକ୍ଷା ଅର୍ଜନର କ୍ଷେତ୍ରରେ ବାଧାପ୍ରାପ୍ତ ହେବ। ତେଣୁ ଏଆଇଡିଏସ୍ଓ ତରଫରୁ ଏଇ ଯେଉଁ ଜାତୀୟ ଶିକ୍ଷାନୀତିର ସୁପାରିଶ ରହିଛି, ତା ଅନୁଯାୟୀ ବର୍ତ୍ତମାନ ସ୍କୁଲ ଶିକ୍ଷାରେ ନ୍ୟାସନାଲ ଏଜୁକେସନ ପଲିସିକୁ ଲାଗୁ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଆମେ ତାକୁ ଦୃଢ଼ ବିରୋଧ କରୁଛୁ। ତୁରନ୍ତ ସରକାର ଏହି ନିଷ୍ପତ୍ତିରୁ କ୍ଷାନ୍ତ ହୁଅନ୍ତୁ ଏବଂ ଜାତୀୟ ଶିକ୍ଷାନୀତି 2020, ଯାହା ଶିକ୍ଷା ଧ୍ୱଂସକାରୀ ଅଟେ, ତାକୁ ଅବିଳମ୍ବେ ପ୍ରତ୍ୟାହାର କରନ୍ତୁ, ବାତିଲ କରନ୍ତୁ। ଏହି ଦାବି ଆଜି ଆମେ ରଖିଛୁ। ଏଥିପାଇଁ ଆଜି ଆମେ ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ଯେଉଁ ସରକାରଙ୍କର ଯେଉଁ ନୋଟିସ୍ ବାହାରିଛି ସେ ସ୍କୁଲ ଆଉ ଗଣଶିକ୍ଷା ମନ୍ତ୍ରୀଙ୍କ ବିଭାଗ ତରଫରୁ, ସେଇ ନୋଟିସକୁ ଆଜି ଆମେ ଏଇଠି ଦହନ କରିକି ଆମର ପ୍ରତିବାଦ ପ୍ରଦର୍ଶନ କରୁଛୁ।